Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଇଂଲିଶର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏସେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁ ଯାହା ବି ଏସେ ପଢ଼ିବ, ଏ ଯେଉଁ ଏସେ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଏ ଭିତରୁ ହିଁ ପଢ଼ିବ ଏବଂ କେମିତି ପଢ଼ିବ ଏବଂ ଏସେରେ କେମିତି ଭଲ ସ୍କୋର ରହିବ, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଡିଟେଲ୍ ଭାବରେ କହିଦେବି। ତେଣୁ ଦେଖ, ଯେଉଁ ଅଧିକାଂଶ ଚାନ୍ସେସ୍ ରହିଛି ତୁମ ଏସେ ଆସିବାର, COVID-19, my mother, winter season, my favourite teacher, festival. ତେଣୁ ଗୋଟିଏ ଜିନିଷ ଦେଖ, କୋଭିଡ଼-19 ଉପରେ ପଡ଼ିବାର ଚାନ୍ସେସ୍ ରହୁଛି ଏବଂ ଧରାଯାଉ ମାଇ ମଦର ନ ପଢ଼ିକି ମାଇ ମଦର ଯଦି ତୁମେ ପଢ଼ିଦେବ, ତାହେଲେ ଗ୍ରାଣ୍ଡ ମଦର ହେଇଗଲା, ଗ୍ରାଣ୍ଡ ଫାଦର ହେଇଗଲା, ଅଙ୍କଲ, ଅଣ୍ଟ, ଯାହା ବି ଫ୍ୟାମିଲି ଉପରେ ପଚାରିବ କିମ୍ବା ବ୍ରଦର ହେଇଗଲା, ସିଷ୍ଟର ହେଇଗଲା, ଫ୍ରେଣ୍ଡ ହେଇଗଲା, ସବୁ କିଛି ଆସିବ। ବୁଝିହେଲା? ତେଣୁ ଆଗକୁ କେମିତି ପଢ଼ିବ ଏବଂ ପଢ଼ିବା ଦ୍ୱାରା ଆଉ କେତେ ଗୁଡ଼ିଏ ଏସେ କେମିତି ତୁମେ ଲେଖିପାରିବ, ସେ ବିଷୟରେ ମଧ୍ୟ ମୁଁ କହିଦେବି। ଦେଖ, କୋଭିଡ଼-19 ବିଷୟରେ ତୁମେ ଟିକେ ଆଖି ବୁଲେଇ ପଳେଇବ, ଟିକେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ? କାରଣ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେଇ ସମୟରେ ଫାଇଲିନ୍ ବାତ୍ୟା ଆସିଥିଲା ଏବଂ ଏକ୍ଜାମରେ ଯେଉଁ ଫାଇଲିନ୍ ବାତ୍ୟା ଉପରେ ଏସେ ପଡ଼ିଥିଲା, ବହୁତ ଇଂଲିଶରେ ଏସେ ପଡ଼ିଥିଲା ଏବଂ ଓଡ଼ିଆରେ ମଧ୍ୟ ଏସେ ପଡ଼ିଥିଲା, ବୁଝିଲ? ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କୋଭିଡ଼-19 ଉପରେ ଏସେ ଟିକେ ନଜର ପକାଇଦେବ ଏବଂ ତା ସହିତ ମାଇ ମଦର, ଯଦି ମାଇ ମଦର ତୁମେ ପଢ଼ିଦେଲ, ତାହେଲେ ତୁମେ ଗ୍ରାଣ୍ଡ ଫାଦର ହେଇଗଲା, ଏହାପରେ ଗ୍ରାଣ୍ଡ ମଦର, ଅଣ୍ଟ, ଅଙ୍କଲ, ତାପରେ ସିଷ୍ଟର, ନାଇସ୍, ନେଫ୍ୟୁ, ଯାହା ବି ପଢ଼ିବ, ବ୍ରଦର, ସିଷ୍ଟର, ସବୁ କିଛି ତୁମେ ଲେଖିପାରିବ, ବୁଝିଲ? ଏବଂ କେମିତି ପଢ଼ିବ ମଧ୍ୟ ମୁଁ କହିଦେବି, ତୁମେ ଧ୍ୟାନର ସହିତ ଭିଡ଼ିଓ ଦେଖ। ଏବଂ ୱିଣ୍ଟର ସିଜନ୍, ତୁମେ ୱିଣ୍ଟର ସିଜନ୍ ପଢ଼ି ଦେଉଛ, ଯଦି ଅନ୍ୟାନ୍ୟ କୌଣସି ସିଜନ୍ ପଢ଼ିବ, ତାହେଲେ ମଧ୍ୟ ତୁମେ ପୁରା ଆରାମରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଯେକୌଣସି ଗୋଟିଏ ସିଜନ୍ ତୁମେ ପଢ଼ିଦେଲେ ତୁମେ ନିଜେ ନିଜ ଭାଷାରେ ତୁମେ ଲେଖିପାରିବ, ବୁଝିଲ? ଆମେ ଯେମିତି ସ୍କୁଲରେ ପଢ଼ିଲା ସମୟରେ, ମୋ କଥା ଯଦି ମୁଁ କହିବି, ତାହେଲେ ମୁଁ ଏସେ ମାନେ ଘୋଷୁନଥିଲି, ପୁରା ନିଜେ ରଖୁଥିଲି, ମାନେ ନିଜେ ଲେଖୁଥିଲି ଇଂଲିଶରେ। ତେଣୁ ଇଂଲିଶରେ ଲେଖିଲେ ବି ମୋର ଭଲ ସ୍କୋର ଆସୁଥିଲା, ବୁଝିଲ? ସେଥିପାଇଁ ତୁମେ ମଧ୍ୟ ନିଜେ ଲେଖିପାରିବ। ଏସେ ଲେଖିବାଟା ବହୁତ ବଡ଼ କଥା ନୁହେଁ। ତାପରେ ହେଲା ମାଇ ଫେଭରାଇଟ୍ ଟିଚର। ଯଦି ମାଇ ଫେଭରାଇଟ୍ ଟିଚର ତୁମେ ପଢ଼ି ଦେଉଛ, ତାହେଲେ ତୁମେ ଯେଉଁ ରହିଲା ମାଇ ସ୍କୁଲ, ମାଇ ସ୍କୁଲ ହେଇଗଲା, ତାପରେ ମାଇ କ୍ଲାସ୍ ଟିଚର ହେଇଗଲା, ଏମିତି ବିଭିନ୍ନ ପ୍ରକାର ମଧ୍ୟ ମାନେ ଏଇ ରିଲେଟେଡ଼ରେ ଯାହା ପଟେ ତୁମେ ଲେଖିପାରିବ। ଏବଂ ଏହା ସହିତ ଫେଷ୍ଟିଭାଲ। ଫେଷ୍ଟିଭାଲ ମାନେ କହିଲେ ତୁମେ ଯେମିତି ଯଦି ମୁଁ କହିବି, ତୁମେ କେମିତି ଦୀପାବଳି ପାଳନ କଲ ବା କେମିତି ଦଶହରା ପାଳନ କଲ, ବୁଝିଲ? ଏଇ ଟାଇପ୍ର ଯଦି ପଡ଼ିବ, ତା ମଧ୍ୟ ତୁମେ ଲେଖିପାରିବ। କ୍ଲିୟର ହେଲା ଏତିକି? ତେଣୁ ଏତିକି ହେଲା। ଦେଖ, ଏତିକି ଦେବାର ରିଜନ୍ କ'ଣ ନା, ଯେମିତିକି ମାଇ ମଦର ହେଇଗଲା, ସିଜନ୍ ହେଇଗଲା, ଫେଭରାଇଟ୍ ଟିଚର ହେଇଗଲା ବା ଫେଭରାଇଟ୍ କ୍ଲାସ୍ ଟିଚର ହେଇଗଲା, ଗ୍ରାଣ୍ଡ ଫାଦର ହେଇଗଲା, ଗ୍ରାଣ୍ଡ ମଦର ହେଇଗଲା, ଏଗୁଡ଼ାକ ଅଧିକାଂଶ ବା ସଦାବେଳେ ଏଇଟା ପଡ଼ିଥାଏ, ବୁଝିଲ? ଯେମିତିକି ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ମାଇ ମଦର ହେଇଗଲା ସବୁଠୁ ଇମ୍ପୋର୍ଟାଣ୍ଟ, ଫେଭରାଇଟ୍ ଟିଚର ଇତ୍ୟାଦି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଏଟା ଟିକେ କମ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଇଏ ବି ଇମ୍ପୋର୍ଟାଣ୍ଟ, ବୁଝିଲ? କିନ୍ତୁ ଅଧିକ ଯଦି ଇମ୍ପୋର୍ଟାଣ୍ଟ ଦେଖିବା, ତାହେଲେ ଏଇ ଦୁଇଟା ଅଧିକାଂଶ ଏକ୍ଜାମରେ ପଡ଼ୁଛି, ଅଧିକାଂଶ ଏକ୍ଜାମ ନୁହଁ, ପ୍ରତିବର୍ଷ ଏକ୍ଜାମରେ ପଡ଼ୁଛି। ଏବଂ ଫେଷ୍ଟିଭାଲ ଯେମିତିକି ଆଉ ମଧ୍ୟ ଯଦି ଆମେ କହିପାରିବା, ଦେଖ, ଯେକୌଣସି ଅକେଜନ ଉପରେ ଯଦି ଆସିବ, ଯେମିତିକି ସାଙ୍ଗର ବାର୍ଥଡେ କେମିତି ସେଲିବ୍ରେସନ୍ କଲ ବା ମ୍ୟାରେଜ୍ ଆନିଭର୍ସରୀ ଉପରେ ପକେଇଦେବ, ବୁଝିଲ? କିମ୍ବା ଦୀପାବଳି ପୂଜା କେମିତି ପାଳିଲ, ବୁଝିପାରୁଛ ନାହିଁ? ବା ଦୁର୍ଗା ପୂଜା କେମିତି ପାଳିଲ, ଏଭଳିଆ ଏସେ ଏକ୍ଜାମରେ ପଡ଼ିବା ଚାନ୍ସେସ୍ ରହୁଛି। କିନ୍ତୁ ଯଦି ଆମେ ଦେଖିବା ମେଜରିଟି, ତାହେଲେ ଏତିକ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ବୁଝିଲ, ଏତିକି ଯଦି ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଯେକୌଣସି ଏସେ ପଢ଼ିଲେ ତୁମେ ଆରାମରେ, ମୁଁ 100% ଏଠି ଗ୍ୟାରେଣ୍ଟି ଦେଉଛି ଯେ ତୁମେ ଏସେ ପୁରା ଭଲ ଭାବରେ ଲେଖିକି ଆସିବ, ବୁଝିଲ ଏତିକି? କାହିଁକିନା ଏତିକି ହେଇଗଲା ବେସ୍। ଏତିକି ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ, ତାହେଲେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଏସେ ଗୁଡ଼ାକ ତୁମେ ନିଜେ ଲେଖିଦେବ। କିମ୍ବା ଯେଉଁ ପିଲାମାନେ ଏତିକ ଏସେ ମାନେ ପାରୁନ, ସେମାନେ ଏ ଭିତରୁ ଯେମିତିକି କୋଭିଡ଼-19ରେ ଟିକେ ତାଙ୍କୁ ଜଷ୍ଟ ଆଖି ବୁଲେଇ ଦେଇଥିବ। ଏବଂ ଦେଖ, ଆଖି ବୁଲେଇ ଦେବାକୁ କହୁଛି, ଘୋଷିବାକୁ ମୁଁ କହୁନି, ବୁଝୁଛ ନାହିଁ? ଘୋଷିବାର କିଛି ଆବଶ୍ୟକତା ନାହିଁ, କାହିଁକିନା 10th କ୍ଲାସ୍ରେ ପଢ଼ୁଛ ମାନେ ତୁମକୁ ଟ୍ରାନ୍ସଲେସନ୍ ଆସୁଛି, ତୁମେ ପୁରା ଆରାମରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏହାପରେ ଯେମିତିକି ଯଦି ମାଇ ମଦର କିମ୍ବା ମାଇ ଫେଭରାଇଟ୍ ଟିଚର ଏଭଳିଆ ଯଦି ତୁମେ ଜାଣିଦେଇଥିବ, ମାନେ ଭଲ ଭାବରେ ପଢ଼ିଥିବ ବା ଗୋଟେ ମନେ ରଖିଦେଇଥିବ, ତାହେଲେ ତୁମେ ଆରାମରେ ଲେଖିପାରିବ। ଯେମିତିକି ମୁଁ ମାଇ ଫେଭରାଇଟ୍ ଟିଚର ମୁଁ ସ୍କୁଲ ସମୟରେ ମନେ ରଖିଦେଇଥିଲି, ଯାହାଦ୍ୱାରା କି ସେଇ ଗୋଟିକ ଏସେ ଯୋଗୁରୁ ଆଉ ଯେତେ ସବୁ ଏସେ ପଢ଼ୁଥିଲା ଏକ୍ଜାମରେ ମୁଁ ଲେଖିପାରୁଥିଲି ଇଂଲିଶରେ, ବୁଝିଲ? ଏବଂ ଇଂଲିଶ ଏସେ ଯେଉଁ ଏକ୍ଜାମ୍ ହେଉଥିଲା, ସେଥିରେ ମଧ୍ୟ ଯେଉଁ କମ୍ପିଟିସନ୍ ହେଉଥିଲା ଜାନୁଆରୀ 26 ଏବଂ ଅଗଷ୍ଟ 15କୁ, ସେଥିରେ ମଧ୍ୟ ମୁଁ ଇଂଲିଶ ଏସେରେ ଫାଷ୍ଟ ହେଉଥିଲି। ଇଂଲିଶ ଏସେ, ଓଡ଼ିଆ ଏସେ, ଏଥିରେ ମୁଁ ଫାଷ୍ଟ ହେଉଥିଲି, ବୁଝିପାରୁଛ ନାହିଁ? ତେଣୁ ତୁମେ ଏମିତି ଲେଖିବ। ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହୁଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଲା କ'ଣ? ଦେଖ, ଏସେ ଯେଉଁ ଲେଖିବା ପୂର୍ବରୁ ତୁମେ ଜାଣିଥିବ ଉପକ୍ରମ ରହୁଛି, ଯେମିତି ଓଡ଼ିଆରେ ଉପକ୍ରମ, ତାପରେ ମଝିରେ ଲେଖିବ ପାରା ଦେଇକି ଦେଖିଆ, ଲାଷ୍ଟକୁ ତୁମର କନକ୍ଲୁଜନ ରହୁଛି। ତେଣୁ ଯେମିତି ଯଦି ଆମେ ଦେଖିବା, ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଧର ସବୁ ପଡ଼ିଛି ଏକ୍ଜାମରେ ମାଇ ଫେଭରାଇଟ୍ ଟିଚର, ବୁଝିଲ? ମୁଁ ଲିଭେଇକି ଜଷ୍ଟ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଦେଖ, ଯଦି ଧର ମାଇ ଫେଭରାଇଟ୍ ଟିଚର, ଦେଖ, ମାଇ ଫେଭରାଇଟ୍ ଟିଚର ମାନଙ୍କର ଏକ୍ଜାମରେ ପଡ଼ିଛି, କେମିତି ଲେଖିବ? ଫାଷ୍ଟ ଉପକ୍ରମ ଲେଖିବ, ଇଣ୍ଟ୍ରୋଡକ୍ସନ୍, ଇଣ୍ଟ୍ରୋ, ବୁଝିଲ? ବା ଦେଖ, ଇଣ୍ଟ୍ରୋ ବା ଇଣ୍ଟ୍ରୋଡକ୍ସନ୍ ଲେଖିବ ଏବଂ ତା ଲାଷ୍ଟ ରହିବ ତୁମର କନକ୍ଲୁଜନ୍। କ୍ଲିୟର ଏତିକି? ତେଣୁ ଏ ଭିତରେ ତୁମେ ସବ୍ ପଏଣ୍ଟ ଲେଖିବ। ଏ ଯେଉଁ ସବ୍ ପଏଣ୍ଟ ଗୁଡ଼ା ଲେଖିବ କ'ଣ? ଦେଖ, ଇଣ୍ଟ୍ରୋଡକ୍ସନରେ ଲେଖିବ ତୁମ ଟିଚରଙ୍କ ନାଁ ଲେଖିବ। ଦେଖ, ଏଇଟା ମୁଁ ବୁଝାଉଛି ଯାହାଦ୍ୱାରା କି ତୁମେ ଆଉ ସବୁ ଏସେକୁ ରିଲେଟ୍ କରିପାରିବ। କେମିତି ଲେଖିବ? ଲେଖିବ ଇଣ୍ଟ୍ରୋରେ ଯେ ମାଇ ଫେଭରାଇଟ୍ ଟିଚର is, ଯେଉଁ ଟିଚର ତୁମର ଫେଭରାଇଟ୍ ଟିଚର ଥିବେ ତାଙ୍କ ନାଁ ଲେଖିବ। ତାହେଲେ ସେ କ'ଣ ପଢ଼ାନ୍ତି, କେଉଁ ସ୍କୁଲରେ ପଢ଼ାନ୍ତି, କେତେ ବର୍ଷ ଏକ୍ସପିରିଏନ୍ସ, ଇତ୍ୟାଦି ସବୁ କିଛି ଲେଖିଦେଲ, ବେସିକ୍ ଜିନିଷ ତୁମ ଫେଭରାଇଟ୍ ଟିଚରଙ୍କ ଉପରେ। ଏବଂ ତାପରେ କ'ଣ କରିବ? ଦେଖ, ଯଦି ମୁଁ ଗୋଟେ ବୋନସ୍ ପଏଣ୍ଟ କହିବି, ଧରାଯାଉ ତୁମର ଏକ୍ଜାମରେ କମ୍ପିଟିସନ୍ ହେଉଛି, ତେଣୁ ଯେଉଁ ଟିଚରଙ୍କର ଇଂଲିଶ, ତ ଯଦି ଇଂଲିଶ ଟିଚର ଫେଭରାଇଟ୍ ତ ଫେଭରାଇଟ୍ ଲେଖିବ, ଫେଭରାଇଟ୍ ନଥିଲେ ବି ତାଙ୍କ ନାଁ ଲେଖିବ। ଯଦି ଲେଖିବ ଟିକେ ଚାନ୍ସେସ୍ ରହୁଛି ମାର୍କ ଅଧିକ ଦେବେ। କିନ୍ତୁ ଯଦି ଏକ୍ଜାମରେ ଲେଖିଲେ ତ ତୁମର ଖାତା ଅନ୍ୟ ସ୍କୁଲରେ ଟିଚର ମାନେ ଲେଖିବେ, ଯାହା ନାଁ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲ, ତାପରେ ଟିଚରକୁ କ'ଣ ଭଲ ଲାଗେ, ଯେମିତି ଟିଚରଙ୍କର ହବି ହେଇଗଲା, ବୁଝୁଛ ନାହିଁ? ମାନେ ଦିନିଆ କ'ଣ କରିବାକୁ ପସନ୍ଦ କରନ୍ତି, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କୋଶ୍ଚିନ୍ ଫର୍ମାଟ୍ରେ ରହୁଛି, ତାକୁ ତୁମେ ଆରାମରେ ପ୍ରାକ୍ଟିସ୍ କରିପାରିବ, ବୁଝିହେଲା? ଦେଖ, ଏସେ ତୁମେ ଏସେ ବହି ରଖିଥିବ, ଯେମିତିକି ବିଭିନ୍ନ ପ୍ରକାରର ଗାଇଡ଼ ବୁକ୍ରେ ବି ଏସେ ଦେଇଦେଉଛି, ଯେମିତି ସେ ଏସେଟା ଡାଇରେକ୍ଟ ଲେଖା ହେଇଥିବ। କିନ୍ତୁ ଆଉ ଗୋଟେ ବୁକ୍ ରହୁଛି ଯେଉଁଥିରେ କି କୋଶ୍ଚିନ୍ସ ଥିବ। କ'ଣ ଥିବ? କୋଶ୍ଚିନ୍ସ ଥିବ। ମନେ ରଖ, ମୋ ପାଖରେ ସେଇ ବହିଟା ଥିଲା। ସେଇ ବହିରେ କ'ଣ ଥିଲା ନା କେବଳ କୋଶ୍ଚିନ୍ସ ଥିଲା। ସେଇ କୋଶ୍ଚିନ୍ସ ଅନୁସାରେ ସେ ମାନେ କୋଶ୍ଚିନ୍ ଦେଇକି କୋଶ୍ଚିନ୍ ଦେଇଥିବ ଏସେଟାକୁ, ତୁମେ ସେଇ ଯାହା କୋଶ୍ଚିନ୍ ଦେଇଥିବ ସେଇ ଅନୁସାରେ ତୁମେ ଏସେଟାକୁ ନିଜେ ଲେଖିବ, ବୁଝିଲା? ଯେମିତି କହିଥିଲି, ଉପକ୍ରମ ଲେଖିଲ, ତାପରେ ତାଙ୍କୁ କ'ଣ ଭଲ ଲାଗେ, ଟିଚରଙ୍କୁ କ'ଣ ଭଲ ଲାଗେ, ଟିଚର କେଉଁ ସବଜେକ୍ଟ ପଢ଼ାନ୍ତି ଇତ୍ୟାଦି ସବୁ କିଛି ଲେଖିବ, ମାନେ ଟିଚରଙ୍କ ବିଷୟରେ A to Z ଲେଖିବ, ବୁଝିଲା? ଏବଂ କୋଶ୍ଚିନ୍ସ ବେସ୍ଡ ରହୁଛି। ତେଣୁ କୋଶ୍ଚିନ୍ସ ବେସ୍ଡ ଯେଉଁ ରହିଲା ଏସେ ବହି ବହୁତ ପିଲାମାନଙ୍କ ପାଖରେ ନଥିବ। ଯଦି ଚାହୁଁଛ କୋଶ୍ଚିନ୍ସ ବେସ୍ଡ ଏସେ, ତାହେଲେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ଯଦି କହିବ, ଯାହାଦ୍ୱାରା କି ତୁମେ କୋଶ୍ଚିନ୍ ଗୁଡ଼ାକ ଯଦି ତୁମେ ଆଖି ପକେଇ ପଢ଼ିଲ, କାହିଁକିନା ଦେଖ, ଏସେଟାକୁ ଯଦି ଯଥା ଗୋଟେ ପିଲାଟା ଘୋଷିବ, ଘୋଷିଲେ ମନେ ରଖିପାରିବନି। କିନ୍ତୁ ଯଦି କୋଶ୍ଚିନ୍ ଗୁଡ଼ାକ ପଢ଼ିଥିଲା ଗୋଟେ ଗୋଟେ ଥର ଯେ ହଁ, ଟିଚରଙ୍କ ବିଷୟରେ ଆଗ ଉପକ୍ରମରେ ଏୟା ଲେଖା ହେବ, ଏୟା ଲେଖା ହେବ, ଏୟା ଲେଖା ହେବ, ଗୋଟେ ଜାଣିଗଲା, ବୁଝୁଛ ନାହିଁ? ତେଣୁ କୋଶ୍ଚିନ୍ସ ବେସ୍ଡ ବୁକ୍ ରହୁଛି। ଯଦି କହିବ, ମୁଁ କୋଶ୍ଚିନ୍ସ ବେସ୍ଡ ମଧ୍ୟ ଯେଉଁ ଏସେ ଗୁଡ଼ାକ କହିଲି ତାକୁ ମୁଁ ପୁରା ଏକ୍ସପ୍ଲେନେସନ୍ କରିକି ପୁରା ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି, ବୁଝିହେଲା? ତେଣୁ ଦେଖ, ଏସେ ଯଦି ପଢ଼ିଥିବ କିଛି ଡରିବାର ନାହିଁ, ପୁରା ଲେଖିବ ପୁରା କରେକ୍ଟ ଭାବରେ, ଯେତେ ସିମ୍ପଲ୍, ପୁରା ସିମ୍ପଲ୍ ଲାଙ୍ଗୁଏଜ ଲେଖିବ, ସିମ୍ପଲ୍ ଭୋକାବୁଲାରୀ ୟୁଜ୍ କରିବ, ବେଶୀ ମାନେ ଅଧିକ ଯେଉଁଟାକ ନ ବୁଝିଲା ଭଳିଆ ୱାର୍ଡ଼ ୟୁଜ୍ କରିବନି। ମୁଁ 10th କ୍ଲାସ୍ରେ ପଢ଼ୁଛ ମାନେ ସିମ୍ପଲ୍ ୱାର୍ଡ଼ ଲେଖିବ, ମୁଁ ଜାଣିଛି। ତ ସିମ୍ପଲ୍ ୱାର୍ଡ଼ ଲେଖିବ, ଟ୍ରାନ୍ସଲେସନ୍ ପୁରା ଭଲ ଭାବରେ କରି ଲେଖିବ, ଯେମିତିକି ଅଧିକାଂଶ ତୁମର ପ୍ରେଜେଣ୍ଟ ଇନଡେଫିନାଇଟ୍ ୟୁଜ୍ ହେବ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ୟୁଜ୍ ହେବ। ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିକି, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିକି ତୁମେ ଏସେ ଲେଖିପାରିବ, ବୁଝିଲା? ତେଣୁ କିଛି ବଡ଼ କଥା ନୁହେଁ, ସମସ୍ତେ ପୁରା ଆରାମରେ ଲେଖିବ ଟିକେ ଟିକେ ବି, କିନ୍ତୁ ଜଷ୍ଟ ଟିକେ ନାକୁ ତୁମେ ଆଖି ପକେଇ ଦିଅ। ଯେଉଁମାନେ ଘୋଷିନ ବା ମୁଖସ୍ଥ କରିନ, ସେମାନେ କିଛି ଘୋଷିବାର କିଛି ଆବଶ୍ୟକତା ନାହିଁ, ଜଷ୍ଟ ତୁମେ ଆଖି ପକେଇ ଦିଅ।
ଯଦି ସେମିତି ଡାଇରେକ୍ଟ ଯିବ ଏକ୍ଜାମରେ ଲେଖିବ, ମୁଣ୍ଡକୁ କିଛି ଆସିବ। ଯଦି ଜଷ୍ଟ ଟିକେ ଆଖି ପକେଇ ଯାଇଥିବ, ତାହେଲେ ତୁମ ମାଇଣ୍ଡକି ଟିକେ ଟିକେ ହେଉନା କାହିଁକି ମନେ ପଡ଼ିବ ଏବଂ ତୁମେ ତାକୁ ଟ୍ରାନ୍ସଲେଟ୍ କରିକି ଲେଖିପାରିବ। ମନେ ହେଲା? ତେଣୁ ଏ ଥିଲା ଲିଟିଲ୍ ଭିଡ଼ିଓ ଯେ କେମିତି ଏସେ ଲେଖିବ ଏବଂ ଏସେ ଉପରେ ଆଉ ଗୋଟେ ଭଲ ଭାବରେ ମୁଁ ଅପଡ଼େଟ୍ କରିକି ଭଲ ଭାବରେ ତୁମମାନଙ୍କ ପାଇଁ ନେଇ ଆସିବି, ଯାହାଦ୍ୱାରା ଏସେ କେମିତି ତୁମେ ଯେଉଁ କମ୍ପିଟିସନ୍ ଏକ୍ଜାମ୍, ମାନେ ତୁମର ଯେଉଁ ସ୍କୁଲରେ ଯେମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ ହେଉଛି ବା କମ୍ପିଟିସନ୍ ହେଉଛି, ସେଥିରେ କେମିତି ପାର୍ଟିସିପେଟ୍ କରିକି ଏସେରେ ଫାଷ୍ଟ ହେଇପାରିବ ଏବଂ ଏକ୍ଜାମ୍ ଯେମିତିକି ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ବି ହେବ, ତେଣୁ ସେଥିରେ କେମିତି ଏସେ ଭଲ ଭାବରେ ଲେଖିପାରିବ, ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ଆଣିଦେବି। ବୁଝିଲ? ତେଣୁ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.